Welcome back to the channel. Happy ଦଶହରା। ଆଉ ଦୁର୍ଗା ପୂଜା ତ ଶେଷ ହେଇଗଲା। ଆଉ ମୁଁ କହିଥିଲି ଆପଣମାନଙ୍କୁ, ଆଜି ଆମର ବାରିପଦାରେ ଯେଉଁ ରାବଣପୋଡି ହୁଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇଛି। ଆଉ ଆମ ବାରିପଦାରେ କେମିତି ଭସାଣି ହେଉଛି ଆଉ ଦଶହରାରେ କେମିତି ରାବଣପୋଡି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଜୟ ହନୁମାନ, ଜୟ ବଜରଙ୍ଗବଲି। ରାବଣ ଶୋଇଥିଲା, ଏବେ ରାବଣକୁ ଉଠା ହଉଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head, I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me, is it me, am I?
Market ପୁରା ଫାଙ୍କା ହେଲା, କିନ୍ତୁ procession ହେଉଛି, ପୁରା ଭିଡ଼, ମାନେ ଖାଲି ସ୍କୁଟିରେ ଆସିଛେ ବୋଲି ବଞ୍ଚି ଯାଉଛେ ହେଲା। ଆଉ ସେ ବ୍ୟାଟେରୀ ସ୍କୁଟିରେ ବୋଲି ଘୁରି ଘୁରି ଚାଲି ଆସୁଛେ କେତେ କେତେ ଆଡ଼ୁ।
ସବୁଠୁ ବଡ଼ ଜିନିଷ ହେଲା ସେଇ ମହଲଟା, ସେଇ ଜାଗାରେ ଯେତେବେଳେ ପହଞ୍ଚି ଯାଉଛେ ଆମେ, ଅଲଗା ପ୍ରକାର ଫିଲ୍ ହେଉଛି, ନାଚତେ ଇଚ୍ଛା ହେଉଛି। ମଲ୍ଲି ଫୁଲ, ମଲ୍ଲି ଫୁଲ ହେଲା। ନା ନା। କେମିତି ଲାଗୁଛି ଦହିଟା?
ପିଆଜ।
ଏଇଟା କେଠି ପକେଇବ?
ପଛରେ ଡଷ୍ଟବିନ୍ ଅଛି।
କେତେ ଏକ୍ସାଇଟେଡ୍ ଆଉ।
ଟାଇପର ଲୋକ। ମେଳା ରଥରେ ବି ଏତେ ଭିଡ଼ ହୁଏନି ଯେତିକି ଏଠି ଭିଡ଼ ହେଇଛି।
ଆମେ ସେଫ୍ଟି ଦୃଷ୍ଟିରୁ ପାଖକୁ ଯାଉନାହୁଁ, ଦୂରରୁ ଉଠାଉଛୁ, କାହିଁକିନା ବାଣ ଗୁଡ଼ା ବହୁତ ଡର ଲାଗୁଛି।
ଆଉ ଭିଡ଼ ବି ବହୁତ ହେଇଛି ନା।
ଆଉ ବହୁତ ଭିଡ଼, ଅଜସ୍ର ଭିଡ଼। ଆମେ ଭିଡ଼କୁ ଯାଇପାରୁନୁ, ଦୂରରୁ ଦେଖାଉଛି ଯାହା ଦେଖାଯାଉଛି ଆଉ।
ଏପଟ ସାଇଡକୁ ଆସ, ରାବଣକୁ ଟିକେ ଦେଖେଇ ଦିଅ।
ଏହା ହେଲା ରାବଣର ମୁଣ୍ଡ ଦେଖାଯାଉଛି, ତାର ଆଉ କିଛି ଦେଖାଯାଉନି। ମାନେ ନା ପ୍ରୋସେସ୍ ଷ୍ଟାର୍ଟ କରିଦେଲେନି ଆଉ।
ଘରେ ଆସି ପହଞ୍ଚିଗଲେ ଆଉ ଅଧା ଦେଖିଲେ ଆଉ ଅଧା ଦେଖିପାରିଲେନି, ଏତିକି ଭିଡ଼ ହେଇଥିଲା। ବମ୍ ବି ପୁରା ଠ ଠା ଫାଟୁଥିଲା, ଧୂଆଁ ଯେ ଧୂଆଁ, କେତେ ସବୁ ଦୂଷିତ ହଉଥିଲା ପରିବେଶ। ଆଉ ଆମେ ସେଫ୍ଟିକୁ ନଜରକୁ ରଖିକି
ବହୁତ ଧୂଆଁ ଥିଲା, ଯାହାଫଳରେ ଦେହ ପାଇଁ ବହୁତ ଖରାପ, ଯାହାଫଳରେ ଆମେ ରହିପାରିଲେନି।
ରହିପାରିଲେନି ଆଉ ପଳେଇ ଆସିଲେ। ମୁଁ ଏମିତି କେବେ ବି ଦେଖିନି ହେଲା, ତ ଆପଣମାନଙ୍କୁ ବି ଦେଖେଇବି ଆଉ ମୁଁ ବି ଦେଖିବ ଯାଇଥିଲି। ଯାହା ବି ହଉ, ମୁଁ ଏମିତି ଏକ୍ସପିରିଏନ୍ସ କରିନଥିଲି। ମାର୍କେଟ ଯାକ ଘୁରି ଘୁରି ସିଏ ମୋତେ ସବୁ ପ୍ରଶାସନ ଦେଖେଇଲେ ଆଉ ତାଙ୍କୁ ବହୁତ ବଡ଼ thank you, ମୋତେ ଏମିତି ବୁଲେଇଥିବାରୁ। ପଳେଇଲେ ଆଉ ବୁଲେଇ ବୁଲା ସାରିକିନା ପୁଣି ଯାଇକି ପହଞ୍ଚିଲେ। ତ ପ୍ରୋସେସିଂ ଯେଉଁ ରାବଣକୁ ପୋଡ଼ିବା ପାଇଁ ଯେଉଁ ପ୍ରୋସେସିଂଟା ହୁଏ, ସେଟା ବହୁତ ଲେଟ୍ ହୁଏ। ଘଣ୍ଟେ। ଆମେ ଗଲେ ଘରୁ ବାହାରିକି 7:30, 7:30 ବେଳେ ହନୁମାନଙ୍କୁ ଆଣିଲେ। ତାପରେ ଜଷ୍ଟ ଉଠଉଥିଲେ, ରାବଣ ଶୋଇଥିଲେ, ତାଙ୍କୁ ଉଠଉଥିଲେ। ଆମେ ମାର୍କେଟ ଯାକ ଘୁରି ଘୁରାକି ଆସିକି 8:50 କି ନା ନା, 9ଟା ବେଳକୁ ପହଞ୍ଚିଲେ। 9ଟା ବେଳକୁ ପହଞ୍ଚିଲାକୁ ସେତେବେଳକୁ ମାନେ ନିଆଁ ମାନେ ବମ୍ ଲଗା ବି ହେଇନି, ମାନେ କେତେ ପ୍ରୋସେସିଂ ଲେଟ୍ ହୁଏ। ଏ 9:05 ମାନେ ହେଲା ବେଳକୁ ବମ୍ ଫୁଟେଇଲେ। ଆଉ ସେ ବମ୍ ଗୁଡ଼ାକ ଏତେ ମାନେ ଆମେ ଏତେ ଦୂରରେ ଠିଆ ହେଇଥିଲେ, ସେତେ ଦୂରିଆରୁ ସବୁ ନିଆଁ ଆସିକିନା ଆମ ପାଖରେ ପଡ଼ୁଥିଲା। ଆଉ ଡର ବି ଲାଗୁଥିଲା, ମାନେ ଧୂଆଁ ପୁଣି ଭିଡ଼ ସବୁ। ସେଥିପାଇଁ ଆମେ ଆଉ ବେଶୀ ଲେଟ୍ କଲୁନି। ସେ କହିଲେ ଚାଲ ପଳେଇବା, ଆଉ ସେଇ ତୀର ମାରିବେ, ଆପଣଙ୍କୁ ନିଆଁ ଲଗେଇବେ, ଠ ଠା ଫାଟିବ ଆଉ ଯେଉଁ ସବୁ ସାଉଣ୍ଡ ହେବ, ଆଉ ସେଟା କ'ଣ ଦେଖିବ। ହଉ ଠିକ୍ ଅଛି, ସେଫ୍ଟିଟା ଫାଷ୍ଟ, ସେଥିପାଇଁ ପଳେଇ ଆସିଲେ। ଆଉ ଆପଣମାନଙ୍କୁ ଯାହା ଯେମିତି ପାରିଲି ଦେଖେଇଲି। ପ୍ରମିସ୍ କରିଥିଲି ଦେଖେଇବି ଯିବି, ସେଥିପାଇଁ ଗଲି। ସେଥିପାଇଁ ଟିକେ ଲାଇକ୍ କରିଦେବେ ହେଲା।
ଏତେ ସମୟ ଦଉନାହାନ୍ତି ଆଉ ନା ଗାଡ଼ି ଆସିନି ନା କିଛି ଗାଡ଼ି ଆସିନି।
ସାମ୍ନା ଘର ଯେ ତାଙ୍କର ଭସେଇବେ ନେଇକି ଠାକୁର, ଆଉ ଏତେ ପର୍ଯ୍ୟନ୍ତ ଗାଡ଼ି ଆସିନି, ସେଥିପାଇଁ ଖାଇ ଖୁଆ ସାରିକି ମା ଠିଆ ହେଇଛନ୍ତି, ଆଉ କେତେବେଳେ ନେବେ ଟିକେ ଦେଖିବା ବୋଲି। 10ଟା ହେଇଗଲାଣି, ଏବେ ଯାଇ ଆସିନାହାନ୍ତି, କେତେବେଳେ ଆସିବେ ଆଉ ଭସାଇତେ ନେବେ। ନିଦ ଲାଗିଲାଣି, ଶୋଇପଡ଼ିବା ତ ଯାଇକି ଶୋଇପଡ଼ିବି। ଆଉ କେତେ ସମୟ ଆଉ ଜଗିବ? ଆସିନି, ଗାଡ଼ି ବି ଆସିନି ନା।
ମା ଜଗି ଜଗି ଶୋଇପଡ଼, ମୁଁ ଡାକିଦେବି। 10ଟାରୁ 11ଟା ହେଇଗଲାଣି ଆମେ ଜଗି ଜଗି, କିନ୍ତୁ ତାଙ୍କର ଗାଡ଼ି ବାଲା ଆସିକି ପହଞ୍ଚି ପାରୁନି। ଆଉ ସେମାନେ ଆଜି ନେଇକି ଯିବେ ନା ନାହିଁ କେଜାଣି, ମୁଁ ଡାଉଟ୍ ଅଛି। ତ ମୁଁ ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଆପଣମାନଙ୍କୁ ଦଶହରାରେ ରାବଣପୋଡି ଦେଖେଇବି କହିଥିଲି, ଯାଇଛି, ଦେଖେଇ ପାରେ ନପାରେ, ଯାଇଛି ମୁଁ ନିହାତି ହେଲା। ଆଉ ସେଇ ଖୁସିରେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ବାରିପଦାର ଦୁର୍ଗା ପୂଜା କେମିତି ଲାଗିଲା। 3 ଦିନ କାଳ କଟିଗଲା ଆଉ କିନ୍ତୁ ମୁଁ ମୋର ନୂଆ ଶାଢ଼ୀ, ମୋର ନୂଆ ଜୁଏଲାରୀ ପିନ୍ଧି ପାରିଲିନି। ମୋ ମନ ବହୁତ ଦୁଃଖ। ଛୁତିକା ହେଇଗଲା ବୋଲି ପୂଜା ପଶା କିଛି ନାହିଁ, ବେକାର, ଖାଲି ଖାଲି, ଫାଙ୍କା ଫାଙ୍କା। ଆଉ ବାକି ଠାକୁର ଦେଖିଲି। ଆଉ ଆପଣମାନେ କେମିତି ସବୁ ସେଲିବ୍ରେଟ୍ କଲେ ମୋତେ କମେଣ୍ଟ କରି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗୁଛି, ଆମକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଆଗକୁ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଦୟାକରିକି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।